ଉଦଯାପିତ ହୋଇଛି ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା। ପବିତ୍ର ବିଷୁବ ସଂକ୍ରାନ୍ତି ଓ ମେରୁ ଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମାନସିକଧାରୀମାନେ 13 ଦିନ ଧରି ଏଥିରେ ସାମିଲ ହୋଇଥାନ୍ତି। ଘରୁ ବାହାରି ଦଣ୍ଡ ଦଳରେ ସାମିଲ ହୋଇ ମେରୁ ଯାତ୍ରା ସମାପନ ପର୍ଯ୍ୟନ୍ତ ସନ୍ନ୍ୟାସ ବ୍ରତ ପାଳନ କରିଥାନ୍ତି। ପରେ ମେରୁ ସଂକ୍ରାନ୍ତିରେ ବ୍ରତ ସମାପନ ହୋଇଥାଏ। ମେରୁ ସଂକ୍ରାନ୍ତିରେ ସମସ୍ତ ଦଣ୍ଡକାଳୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ସକାଳୁ ଶିବ କାଳୀଙ୍କ ଭ୍ରମଣ, ମଧ୍ୟାହ୍ନରେ ଧୂଳିଦଣ୍ଡ, ଜଳଦଣ୍ଡ, ଅପରାହ୍ନରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୀର୍ଘ ଦିନ ଧରି ମାଙ୍କ ନିକଟରେ ସମର୍ପିତ ହୋଇ ଦଣ୍ଡ ମନ୍ଦିରରେ ରହିଥିବା ମୁଖ୍ୟ ଭୁକ୍ତାମାନେ ମେରୁଦଣ୍ଡରେ ଝୁଲାଯିବାର ପ୍ରଥା ରହିଛି। ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମେରୁଯାତ୍ରା ସମାପନ କରାଯାଇଥିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।